Good morning friends. ଆଜି ମୋ ଝିଅକୁ ପୁରା 6ଟାରୁ ଭୋକ ଲାଗିଲାଣି, ତାକୁ ମୁଁ ଏବେ ଖାଇବାକୁ ଦେଉଛି। ଜାଣିଛ ରିତୁ, ଆଜି କିଏ ଆସିବ? ତମ ପାପା ଆସିବେ। ଜାଣିନ? ଜାଣିନ? ଆସିବେ, 4ଟା ବେଳେ ଆସିବେ। ଆଜି ବୁବୁ ଅଙ୍କଲଙ୍କ ମ୍ୟାରେଜ୍ ଅଛି, ଯିବେ ରିସେପସନରେ। ତମେ ଯିବ? ଆଜିକା ମୋ ଝିଅକୁ ସକାଳେ ଭୋକ ଲାଗିଗଲା। ଏଇ ଆଜି ପୁରା 6ଟା ବେଳୁ କହୁଛି ମୋତେ ଭୋକ କଲାଣି, ଭୋକ କଲାଣି। ଆଉ ଦିନେ ଦିନେ ଖାଇବାକୁ ହିଁ ଧରି କହିବନି। ଯାହା ହଉ, ଆଜି କହିଛି ଖାଇବାକୁ ଭୋକ ଲାଗିଲାଣି ବୋଲି। ନିଆ, ଶୀଘ୍ର ଖାଇଦେ, ଯେ ଟ୍ୟୁସନ୍ ଯିବ ପାଠ ପଢ଼ିବାକୁ। କ'ଣ ହେଇଛି? ମୋ କଥା ଶୁଣୁନ, କାନ୍ଦୁଛୁ କାହିଁ? ଏଇ ଦେଖ, ସେ ଟିକେ ଯାଉଛି, ଦେଖ। ମାରେ, କେତେ ବଡ଼ ନେଉଳଟା, ବୁଝିଲ ନା? ତମେ ଯିବ କି ନାହିଁ କୁହ ଆଜି ବାପାଙ୍କ ସାଙ୍ଗେ ବୁବୁଙ୍କର ଘରକୁ ଯିବ? ଯିବ? ତାଙ୍କ ଓମ୍ ଭାଇ ସେଠି ଅଛନ୍ତି। ଓମ୍ ଭାଇ ଯୋଉ ଆସିନଥିଲେ ଆମ ଘରକୁ, ତାଙ୍କ ଘରକୁ ଯିବେ। ତମେ ଯିବ? ଓମ୍ ଭାଇ ଅଛି, ସାଇ ଅଛି। ଓମ୍ ଭାଇର ଗୋଟେ ସାନ ଭାଇ ଅଛି, ତା ନାଁ ସାଇ। ଯିବ ତାଙ୍କ ଘରକୁ? ଯିବ? ହୁଁ, ଏ ମା, ଏବେ ରଖୁଛି, ବାଏ। ଇଏ ମୋବାଇଲ ଦେଖିବା ପାଇଁ ହିଁ କାନ୍ଦିଲାଣି। ମୋବାଇଲ ନ ଦେଖିଲେ ଖାଇବନି। ବାଏ।